ଢେ଼ଙ୍କାନାଳଜିଲ୍ଲାରେ ଏମିତି ଏକ ଗାଁ ଅଛି ଯାହା ଯିବା ପାଇଁ ନୀତିଦିନିଆ ରାସ୍ତାଟିଏ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଆଯାଏ। ନିର୍ବାଚନ ଯୋଗୁଁ କୁଜି ନେତା ହାତ ଖର୍ଚ୍ଚ ପାଇଁ କାମ ଆସେ, ତେଣୁ କାର୍ଯ୍ୟ ଯେପରି ହୁଏ ସମସ୍ତଙ୍କୁ ଜଣା। ଏହି ହିନ୍ଦୋଳବ୍ଲକ ବାଉଁଶ ପୋଖରୀ ପଞ୍ଚାୟତର ବାଉଁଶ ପୋଖରୀ କନ୍ତମିଲା ଆରଡି ରାସ୍ତାକୁ ଡିହସାହି ଦେଇ ବନ୍ଧା ଭୂଇଁକୁ ଯିବା ରାସ୍ତା। ଏଥିରେ କେବେ ମାଟି ଗଣ୍ଡେ ପଡ଼ିନାହିଁ। ଫଳରେ ଗାଡ଼ି ମୋଟର ଯାଇ ଖାଲଖମାରେ ଭର୍ତ୍ତିପାଣି ପୂର୍ଣ୍ଣ ଯୋଗୁଁ ସମୁଦ୍ର ସଦୃଶ ଦେଖାଯାଏ। ଏଠି ଆମେ କହୁନାହୁଁ, ଲୋକେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମେ ସରପଞ୍ଚକୁ ଦୁଇଥର ତିନିଥର ଲିଖିତ ଅଭିଯୋଗ କଲୁଣି, କଲା ପରେ ବି ସରପଞ୍ଚ କେବେ ଗାଁକୁ ଆସୁନାହାନ୍ତି କି କିଛି ଶୁଣୁନାହାନ୍ତି। ବହୁତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ, କାଦୁଅ, ବର୍ଷା ଟିକେ ହେଲେ ଯାଇ ହେଉନି ରାସ୍ତାରେ, ବହୁତ ଅସୁବିଧା ହେଉଛି। ସବୁ ଲିଖିତ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି କିଛି ନାହିଁ।
ନୂଆକୁଟ ଡିହସାହି ଆଜକୁ 72 ବର୍ଷ ହେଲା ଆମ ଗାଁରେ ଆଜ୍ଞା ମାଟି ଗଣ୍ଡେ ପଡ଼ୁନି। ରାସ୍ତାଘାଟରେ ଛୁଆ ପିଲା ଯିବା ପାଇଁ ବହୁତ କଦର୍ଯ୍ୟ, ସ୍କୁଲକୁ ଯିବା ଆସିବା କରୁଛନ୍ତି। ତେଣୁ ଆମ ଗାଁର ରାସ୍ତାଘାଟକୁ କେହି ଲକ୍ଷ୍ୟ ଦେଲେନି। ଆମେ ସରପଞ୍ଚକୁ ବାରମ୍ବାର ଯାଇନି କହିଲୁ।
ବାରମ୍ବାର MLA sarpanch ପର୍ଯ୍ୟନ୍ତ ଗଲୁଣୁ, ସେ ଆମକୁ ଲିଖିତ ଆକାରରେ ବି ଦେଉଛନ୍ତି ଯେ ଆଜି କରିବୁ, କାଲି କରିବୁ। ଏମିତି 6 ମାସ ହେଇଗଲାନି। ଏଇ ରାସ୍ତା ଦେଇ ଆମ ଗ୍ରାମର 500 ପିଲା ଆମର ହାଇସ୍କୁଲକୁ ଯାଉଛନ୍ତି, ସେମାନେ ବି ପଢ଼ି ଉଠି ଯାଉଛନ୍ତି। ମେଡ଼ିକାଲ କେସ୍ କୌଣସି ସୁବିଧା। ଆମେ ଏଇ ଗାଁ ଗ୍ରାମରେ ମ୍ୟାକ୍ସିମମ୍ 1500ରୁ 2000 ଲୋକ ଚଳପ୍ରଚଳ କରୁଛୁ। 20 ବର୍ଷ ହେଲା ବିଜେଡ଼ି ଶାସନ କ'ଣ କରୁଛି ନା ସରପଞ୍ଚ କ'ଣ କରୁଛି? ଆଉ ନିର୍ବାଚନ ଆସିଲେ ଗାଁକୁ ଭୋଟ ଆମେ ଏମିତି କରିଦେବୁ, ସେମିତି କରିଦେବୁ। ଆଉ ଅଯଥାରେ ଆମ ଗାଁରେ ବି ଆମେ ଦେଖୁଛୁ, ଅଯଥାରେ କେଉଁ ଜଙ୍ଗଲ ଆମ୍ବ ବୋରିରେ ବି ମାଟି ପଡ଼ିକି ବିଲ୍ ହେଉଛି, ସବୁ କିଛି ହେଉଛି। ଏବେ ଡିହସାହି ଗ୍ରାମ କହିଲେ କେହି ଜାଣନ୍ତିନି। ସିଆଡ଼େ ଯଦି କିଏ ଦେଖୁଛି ସେ ରୋଡ଼ରୁ ଯେ ସେଇଟା ଜଙ୍ଗଲ ନା ଗ୍ରାମ ଅଛି ନା।